ଆସନ୍ତା ୧୯ ତାରିଖ ଦିନ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟିଟିଲାଗଡ଼ରେ ଆସନ୍ତା ୧୯ ତାରିଖ ଦିନ ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟ। ଦୀର୍ଘ ଦିନରୁ ଟିଟିଲାଗଡ଼ ଅଞ୍ଚଳବାସୀ ଦାବି କରିଆସୁଥିବା କେନ୍ଦ୍ରୀୟ ବିଦ୍ୟାଳୟକୁ ଆସନ୍ତା ୧୯ ତାରିଖ ଦିନ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ଆଜି ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ଆଜି ଟିଟିଲାଗଡ଼ ଗସ୍ତ କରି କେନ୍ଦ୍ରୀୟ ବିଦ୍ୟାଳୟ ହେବାକୁ ଥିବା ସ୍ଥାୟୀ ସ୍ଥାନ ଏବଂ ଅସ୍ଥାୟୀ ଭାବେ ପାଠ ପଢ଼ିବା ପାଇଁ ହେବାକୁ ଥିବା ଧବଳେଶ୍ୱର ସରକାରୀ ବିଦ୍ୟାଳୟ ସହିତ ଡିଏଭି ମହାବିଦ୍ୟାଳୟ କଲେଜ ଖେଳ ପଡ଼ିଆର ହେଲିପ୍ୟାଡ୍ ଅଞ୍ଚଳ ବୁଲି ଭିତ୍ତିଭୂମି ତଦାରଖ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ସହିତ ଉପଜିଲ୍ଲାପାଳ ରେହାନ ଖେତ୍ରୀ, ଜିଲ୍ଲାପାଳ ଗୌରବ ଶିବାଜୀ ଈଶ୍ୱରୱାଲ, ଏସ୍ପି ଅଭିଳାଷ ସିଂଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ସ୍ଥାନୀୟ ବିଧାୟକ ନବୀନ ଜୈନ ପ୍ରଚେଷ୍ଟାରେ ଜନସାଧାରଣଙ୍କ ଦୀର୍ଘ ଦିନର ଦାବି ସଫଳ ହେବାକୁ ଯାଉଥିବାରୁ ଶିକ୍ଷାବିତ୍, ଶିକ୍ଷାପ୍ରେମୀ ତଥା ଜନସାଧାରଣ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଟିଟିଲାଗଡ଼ରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।